ନମସ୍କାର। ସଂଘର କୌଣସି ଧର୍ମ ନାହିଁ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନିଜର ଶତବାର୍ଷିକ ପାଳନ କରିବା ସମୟରେ ସଂଘ ମୁଖ୍ୟ ବା ସରସଂଘଚାଳକ ମୋହନ ଭାଗବତଙ୍କ ନୂତନ ମନ୍ତବ୍ୟ ଚର୍ଚ୍ଚା ସୃଷ୍ଟି କରିଛି। ଆରଏସ୍ଏସ୍ ନୀତିକୁ ସମର୍ଥନ କରେ, ଦଳକୁ ନୁହେଁ। ଏହି ଉକ୍ତି ମାଧ୍ୟମରେ ସେ ଏକ ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି କି ସଂଘ ଦଳୀୟ ରାଜନୀତିରୁ ଉପରେ ରୁହେ ବା ଦେଶ ନୀତିରେ ବିଶ୍ୱାସ କରେ। ମୁସଲମାନ ଆରଏସ୍ଏସ୍ର ଅଂଶ ହୋଇପାରିବେ କି ନାହିଁ, ଏହି ପ୍ରଶ୍ନର ଭାଗବତଙ୍କ ଉତ୍ତର ହେଉଛି ଦୃଢ଼ କିନ୍ତୁ ଅଭିନବ। ସେ କହିଛନ୍ତି, ସଂଘରେ କୌଣସି ବ୍ରାହ୍ମଣ, କୌଣସି ମୁସଲମାନ, କୌଣସି ଖ୍ରୀଷ୍ଟିଆନ ଅଲଗା ଭାବନା ନାହିଁ। ଯେତେବେଳେ ଆପଣ ଶାଖାକୁ ଆସନ୍ତି, ଆପଣ ଭାରତ ମାତାର ପୁଅ ଭାବରେ ଆସନ୍ତି। ଏହି ମନ୍ତବ୍ୟ ଏକ ଦୁଇ ମୁଖା ସନ୍ଦେଶକୁ ବୁଝାଉଛି। ଗୋଟେ ପଟେ ଆରଏସ୍ଏସ୍ ନିଜକୁ ସମସ୍ତ ଭାରତୀୟମାନଙ୍କ ପାଇଁ ଖୋଲା ରଖୁଛି ବୋଲି ଦାବି କରୁଛି, ଅନ୍ୟପଟେ ସେ ଜାତି ଓ ଧର୍ମ ପରିଚୟକୁ ସଂଘ ସୀମାରେ ବାହାରେ ରଖିବାକୁ କହି ଏକ ସଂସ୍କୃତି ନିର୍ଭର ଜାତୀୟତା ଭିତ୍ତି ସ୍ଥାପନ କରୁଛି। ଭାଗବତଙ୍କ ଏହି ଉକ୍ତି ଆରଏସ୍ଏସ୍ର ପୁରାତନ ଧାରଣାକୁ ନୂତନ ରୂପ ଦେଉଛି, ଏକ ଧାରଣା ଯେଉଁଥିରେ ହିନ୍ଦୁ ଶବ୍ଦଟି ଧର୍ମ ନୁହେଁ, ବରଂ ଏକ ସାଂସ୍କୃତିକ ଚିହ୍ନ। ଭାଗବତ ସଫା ସଫା କହିଛନ୍ତି ଯେ ଆରଏସ୍ଏସ୍ ନିଜେ କୌଣସି ରାଜନୈତିକ ଦଳ ସହ ଜଡ଼ିତ ନୁହେଁ। ଯଦି କଂଗ୍ରେସ ରାମ ମନ୍ଦିରକୁ ସମର୍ଥନ କରିଥାନ୍ତା, ଆମ ସ୍ୱୟଂସେବକମାନେ ସେହି ଦଳକୁ ଭୋଟ ଦେଇଥାନ୍ତୁ ବୋଲି ସେ କହିଛନ୍ତି। ଏହି ମନ୍ତବ୍ୟ ସଂଘର ଇତିହାସ ଓ ରାଜନୀତି ସହ ସମ୍ପର୍କ ନେଇ ଦୀର୍ଘ ଅଭିଯୋଗ ଗୁଡ଼ିକୁ ପୁନର୍ବିବେଚନା କରିଛି। ସଂଘ ସର୍ବଦା କହିଆସୁଛି ଯେ ସେ ବିଜେପି ସହ ସିଧାସଳଖ ରାଜନୈତିକ ସମ୍ପର୍କ ରଖେନି, କିନ୍ତୁ ଆରଏସ୍ଏସ୍ ଓ ବିଜେପି ଭିତରେ ଧାର୍ମିକ ଓ ଧାରଣାତ୍ମକ ସମ୍ପର୍କ କେହି ବି ଅସ୍ୱୀକାର କରିପାରିବେ ନାହିଁ। ଭାଗବତଙ୍କ ଉଦାହରଣ, ଆମେ ରାମ ମନ୍ଦିର ଚାହିଁଥିଲୁ, ତେଣୁ ଯେଉଁ ଦଳ ତାକୁ ସମର୍ଥନ କଲା ତାକୁ ଭୋଟ ଦେଲୁ, ଆରଏସ୍ଏସ୍ର ଏହି ପ୍ରାଗମାଟିକ ନୀତି ଓ ତାହାର ରାଜନୀତି ପ୍ରଭାବକୁ ସ୍ପଷ୍ଟ କରିଛି। କଂଗ୍ରେସ ନେତାମାନେ ପ୍ରାୟତଃ ପଚାରିଥାନ୍ତି, ଆରଏସ୍ଏସ୍ ଏକ ପଞ୍ଜୀକୃତ ସଂଗଠନ ନୁହେଁ, ତେବେ ଏହା କେମିତି ଚାଲେ? ଭାଗବତ ଏହାର ଉତ୍ତର ଦେଇ କହିଛନ୍ତି, ଆମେ 1925 ମସିହାରେ ଆରମ୍ଭ ହେଲୁ। ସେତେବେଳେ ବ୍ରିଟିଶ ଶାସନ ଥିଲା। ଆପଣ ଆଶା କରନ୍ତି ଯେ ଆମେ ବ୍ରିଟିଶ ପାଖରେ ପଞ୍ଜୀକରଣ କରିବୁ? ସେ ଆହୁରି କହିଛନ୍ତି, ସ୍ୱାଧୀନତା ପରେ ଆଇନ ଏପରି କୌଣସି ପଞ୍ଜୀକରଣକୁ ବାଧ୍ୟତାମୂଳକ କରେନି ଏବଂ ଆରଏସ୍ଏସ୍ ବ୍ୟକ୍ତିମାନଙ୍କର ସଂଗଠନ।